ବଚ୍ଚନ ପରିବାରକୁ ଆସୁଛି ନୂଆବୋହୁ। ଅଭିଷେକ ଐଶ୍ୱର୍ଯ୍ୟାଙ୍କ ହେବ କି ଛାଡ଼ପତ୍ର? ପୁଣି ଥରେ ବିବାହ କରିବେ କି ଅଭିଷେକ? କିଛି ଏମିତି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ବଢ଼ିଲାଣି। ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଲାଗିଥିବା ତିକ୍ତତା ଖବର ଭିତରେ ଏକ ଭିଡିଓ ଫ୍ୟାନ୍ସଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ପ୍ରକୃତରେ ଏହି ଭିଡିଓରେ ଏମିତି କାହାକୁ ଦେଖିବାକୁ ପାଇଥିଲେ ଯେ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ପାଲଟିଲା। ତେବେ ଚାଲନ୍ତୁ ପୁରା ଘଟଣା ସମ୍ପର୍କରେ ଜାଣିବା। ପ୍ରକୃତରେ ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦା ତାଙ୍କ ରିମୋଟ ଗର୍ଲଫ୍ରେଣ୍ଡ ସୁହାନା ଖାନଙ୍କ ସହ ନଜର ଆସିଥିଲେ। ଏହି ସମୟରେ ଅଭିଷେକ ବଚ୍ଚନ ଏବଂ ନବ୍ୟା ନବେଲି ନନ୍ଦା ମଧ୍ୟ ସ୍ପଟ ହୋଇଥିଲେ। ତେବେ ଭିଡିଓ ସହ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଭିଡିଓରେ ଅଗସ୍ତ୍ୟ ନନ୍ଦା ଏବଂ ସୁହାନା ଖାନ ଏକା ସାଙ୍ଗରେ ନଜର ଆସିଥିଲେ। ମୁମ୍ବାଇରେ ବର୍ଷା ହେଉଥିବା ସମୟରେ ଅଗସ୍ତ୍ୟ ନନ୍ଦା ନିଜ ମାମୁଙ୍କର ଲକ୍ଜରୀ କାରରେ ବସିଥିବାର ନଜର ଆସିଥିଲେ। ଏହି ଭିଡିଓ ଦେଖିବା ପରେ ଫ୍ୟାନ୍ସମାନେ କହିବା ଆରମ୍ଭ କରିଲେଣି ଯେ ସୁହାନା ଏବଂ ଅଗସ୍ତ୍ୟ ନନ୍ଦାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଖବର ମିଛ ନୁହେଁ, ସତ। ୟୁଜର୍ସମାନେ କମେଣ୍ଟ ଦେଉଛନ୍ତି ଯେ ବହୁତ ଶୀଘ୍ର ସୁହାନା ବଚ୍ଚନ ପରିବାରର ବୋହୂ ହେବାକୁ ଯାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।